ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ମଟର ଡାଲି। ଶୀତ ଦିନେ ମଟରର ଅନ୍ୟାନ୍ୟ ରେସିପି ଆପଣ ନିଶ୍ଚୟ ବନେଇଥିବେ, କିନ୍ତୁ ଆଜି ନେଇକି ଆସିଛି ମଟର ଡାଲି, ଯାହାକି ଭାତ, ରୁଟି, ପରଟା ସହିତ ଭାରି ଜମିବ। ରେସିପି ପସନ୍ଦ ଆସିଲେ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଏହି ରେସିପି। ଏହି ରେସିପି ଆମେ ଗ୍ରୀନ୍ ମଟରରେ ବନେଇବା। ମଟର ମୁଁ ଏଇଠି ଗୋଟିଏ ଗିନା ନେଇଯାଇଛି। ଗୋଟିଏ ଗିନା ମଟରକୁ ଛୋଟ ମିକ୍ସର ଜାର୍ରେ ପକାଇ ନେବା। ଏହାକୁ ଆମେ ଗୋଟିଏ ବା ଦୁଇ ଥର ମାତ୍ର ଗ୍ରାଇଣ୍ଡ କରିବା। ଆମକୁ ପୁରା ପେଷ୍ଟ ବନେଇବାର ନାହିଁ। ଏଇଭଳି ଭାବେ କିଛି ଗୁଣ୍ଡ ହେବ ଏବଂ କିଛି ମଟର ଆମର ଗୋଟା ରହିବ। ଏଇଭଳି ଭାବେ ପେଷ୍ଟ ବନେଇ ନେବା। ମାତ୍ର ଥରେ କିମ୍ବା ଦୁଇଥର ବୁଲେଇ ନେଲେ ଏଭଳି ଆପଣଙ୍କର ପେଷ୍ଟ ରେଡ଼ି ହେଇଯିବ। ମୁଖ୍ୟ ସାମଗ୍ରୀ ଆମର ରେଡ଼ି ଅଛି। ଏବେ ପ୍ରେସର କୁକର୍ ବସେଇ ନେବା। ସେଇଥିରେ ଗୋଟିଏ ବଡ଼ ଚାମଚ ତେଲ ପକାଇ ନେବା। ତେଲ ଗରମ ହେଇଗଲେ ଅଧା ଛୋଟ ଚାମଚ ଜିରା ଏବଂ ଦୁଇଟି ଗୁଜୁରାତି ପକାଇ ନେବା। ଏହିସବୁ ଟିକେ ଭାଜି ହେଇଗଲେ ଗୋଟିଏ ଚୁଟକି ହେଙ୍ଗୁ ପକାଇ ନେବା ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ପକାଇ ନେବା। ପିଆଜକୁ ଏଠି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଏଭଳି ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଆମେ ଗୋଟିଏ ଛୋଟ ଚାମଚ ଅଦା ରସୁଣ ବଟା ପକାଇବା। ଅଦା ରସୁଣ ବଟା ଆମେ ଟିକେ ପାଣି ପକାଇକି କଞ୍ଚା ସ୍ମେଲ୍ ଯିବା ଯାଏଁ ଟିକେ କଷି ନେବା। ଏଠି ଯେହେତୁ ଆମେ କମ୍ ତେଲ ଦେଇଛନ୍ତି, ଟିକେ ପାଣି ପକାଇକି ଏମିତି କଷି ନେଲେ ଜଲ୍ଦି ଆଉ ଭଲ ଭାବେ କଷି ହେଇଯିବ। 2 ମିନିଟ୍ ହେଇଗଲାଣି। ଏବେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା। ସବୁକିଛି ପୁଣି ମିଶାଇ ନେବା ଏବଂ ଟିକେ ପାଣି ଦେଇକି ଏଠି ଆମେ ଭାଜି ନେବା, ଯେମିତି ହଳଦୀ ଆଉ ଲଙ୍କା ଗୁଣ୍ଡର ସ୍ମେଲ୍ ପଳାଇବ। ହାଇ ଫ୍ଲେମ୍ରେ ଗୋଟିଏ ମିନିଟ୍ ଏମିତି ଭାଜି ନେଲା ପରେ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡ କରିକି ଏମିତି ପ୍ୟୁରି ବନେଇ ନେବା ଏବଂ ଟମାଟୋ ପ୍ୟୁରି ପକାଇ ନେବା। ଏଠି ପୁଣି ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଟମାଟୋର କଞ୍ଚା ସ୍ମେଲ୍ ଯିବା ଯାଏଁ କଷିବା। ଗୋଟେ 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଏଇଭଳି ଟିକେ କଷି ହେଇଗଲାଣି। ଏବେ ସେଇଥିରେ ଗ୍ରାଇଣ୍ଡ କରିକି ରଖିଥିବା ଗ୍ରୀନ୍ ମଟର ପକାଇ ନେବା। ମଟର ଏଠି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ କଞ୍ଚା ସ୍ମେଲ୍ ଯିବା ପାଇଁ କଷି ନେବା। 2 ମିନିଟ୍ ପରେ ଏମିତି ଟିକେ ଭାଜି ହେଇସାରିଲା ପରେ ଏବେ ଆମେ ସେଇଥିରେ ଦେଢ଼ ଗିନା ଗରମ ପାଣି ପକାଇବା। ଯେଉଁ ଗିନାରେ ଆମେ ମଟର ନେଇଥିଲେ, ସେଇଥିରେ ଦେଢ଼ ଗିନା ପକାଇଲେ ମଟର ଡାଲି ପରଫେକ୍ଟ ବନିକି ରେଡ଼ି ହେବ। ଏଠି ସବୁକିଛି ଭଲ ଭାବେ ମିଶାଇବା। ଲୁଣ ଆମେ ଦେଇନାହାନ୍ତି, ତ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଥରେ ଭଲ ଭାବେ ମିଶାଇ ନେବା। ଏବେ ପ୍ରେସର କୁକରର କଭର ବନ୍ଦ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3ଟି ଷ୍ଟିମ୍ ଆସିବା ଯାଏଁ କୁକ୍ କରିବା, ଯେମିତି ଆମର ମଟର ସିଝିଯିବ। ତାପରେ ପ୍ରେସର କୁକରର ଷ୍ଟିମ୍ ଗଲା ପରେ ଆମେ ଖୋଲିବା। ମଟର ଡାଲି ତ ପରଫେକ୍ଟ ଦେଖାଯାଉଛି, କିନ୍ତୁ ଆହୁରି କିଛି ମସଲା ପକାଇବା ବାକି ଅଛି। ଏବେ ଗ୍ୟାସ୍ ଅନ୍ କରିନେବା ଏବଂ ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଯଦି ଥିବ ତାହେଲେ କିଛି କଟା ଧନିଆ ପତ୍ର ପକାଇ ନେବା। ଥରେ ଏମିତି ଭଲ ଭାବେ ମିଶାଇ ନେବା। ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର ପକାଇବା। ଏଠି ଲୋ ଫ୍ଲେମ୍ରେ ମାତ୍ର 30 ସେକେଣ୍ଡ ଏମିତି କୁକ୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ମଟର ଡାଲିର କନସିଷ୍ଟାନ୍ସି ଦେଖନ୍ତୁ କେତେ ପରଫେକ୍ଟ ଅଛି। ଏହି ମାପରେ ଆପଣ ପାଣି ଦେବେ, ତାହେଲେ ଆପଣଙ୍କର ରେସିପି ପରଫେକ୍ଟ ବନିକି ରେଡ଼ି ହେବ। ବର୍ତ୍ତମାନ ଗରମା ଗରମ ମଟର ଡାଲିକୁ ଆମେ ଗୋଟିଏ ସର୍ଭିଂ ବାଉଲକୁ ବାହାର କରିନେବା। ଏବେ ଲାଷ୍ଟରେ ଆମେ ସେଇଥିରେ ଗୋଟିଏ ସ୍ପେଶାଲ ତଡ଼କା ଲଗାଇବା, ଯାହାଦ୍ୱାରା ସ୍ୱାଦ ଦୁଇ ଗୁଣ ହେଇଯିବ। ସେଥିପାଇଁ ତଡ଼କା ପ୍ୟାନ୍ରେ 2 ଛୋଟ ଚାମଚ ତେଲ ପକାଇ ନେବା। ତେଲ ଗରମ ହେଇ ଆସିଲେ ଅଧା ଛୋଟ ଚାମଚ ଜିରା। ଜିରା ଭଲ ଭାବେ ଏଠି ଫୁଟି ଆସିଲେ ଗୋଟିଏ ବଡ଼ ଚାମଚ ରସୁଣକୁ ଛୋଟ ଛୋଟ କରି କାଟିକି ପକାଇ ନେବା। ଆପଣ ଚାହିଁଲେ 5-7 କୋଳ ରସୁଣକୁ ଛେଚିକି ବି ପକାଇ ପାରିବେ। ରସୁଣ ଏମିତି ଟିକେ ବ୍ରାଉନ୍ ହେବା ଯାଏଁ ଭାଜିବା। ରସୁଣ ଏଇଭଳି ବ୍ରାଉନ୍ ହେଇସାରିଲା ପରେ ସେଇଥିରେ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଲଙ୍କା ଗୁଣ୍ଡ ପକାଇଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ମାତ୍ର 10 ସେକେଣ୍ଡ ଏମିତି ଟିକେ ଭାଜି ନେଲା ପରେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏହି ଗରମା ଗରମ ତଡ଼କାକୁ ମଟର ଡାଲିରେ ପକାଇ ନେବା। ବଳି ଯାଇଥିବା ଅଳ୍ପ ଟିକେ ଧନିଆ ପତ୍ର ବି ସେଇଥିରେ ପକାଇ ନେଉଛି। ଫାଇନାଲି ଆମର ଗରମା ଗରମ ମଟର ଡାଲି ରେଡ଼ି ଅଛି। ଏହାକୁ ଆପଣ ଭାତ, ରୁଟି, ପରଟା ସହିତ ମଜା ନେଇପାରିବେ। ଥରେ ମୁଁ ଆପଣଙ୍କୁ ମିଶେଇକି ଦେଖାଉଛି। ଦେଖନ୍ତୁ, କଲର୍ ଆଉ ତା'ର ଯେଉଁ କନସିଷ୍ଟାନ୍ସି ଅଛି କେତେ ପରଫେକ୍ଟ ଅଛି। ଏହି ରେସିପି ଦେଖିବା ପାଇଁ ପୁରା ଡାଲି ଭଳି ଦେଖାଯାଉଛି, ସେଇଥିପାଇଁ ଏହାର ନାଁ ମଟର ଡାଲି। ଥରେ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।